କମିନି ପାଣ୍ଡିଆନଙ୍କ ପାୱାର। ନବୀନଙ୍କୁ କାହାରିକୁ ଦେଖାଇ ଦେଉନାହାନ୍ତି ପାଣ୍ଡିଆନ। ଏବେ ବି କମିନି ପାଣ୍ଡିଆନଙ୍କ ପ୍ରଭାବ। ବିଜେଡି ନେତାଙ୍କୁ ଧମକାଉଛନ୍ତି ଭି.କେ. ପାଣ୍ଡିଆନ। ନବୀନଙ୍କୁ କାହାରିକୁ ଦେଖାଇ ଦେଉନାହାନ୍ତି ପାଣ୍ଡିଆନ। ନବୀନଙ୍କୁ ଭେଟିବାକୁ ଯାଇ ପାଣ୍ଡିଆନଙ୍କ ଧମକ ଶୁଣି ଫେରିଲେ ବିଜେଡି ନେତା। ରବିବାର ସନ୍ଧ୍ୟାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଆଉ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଆଉ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା ଖବର ଶୁଣି ହସ୍ପିଟାଲରେ ପହଞ୍ଚିଥିଲେ ବିଜେଡିର ଅନେକ ବରିଷ୍ଠ ନେତା। କିନ୍ତୁ ନବୀନଙ୍କୁ ଭେଟିବାକୁ ନ ଦେଇ ପାଣ୍ଡିଆନ କାଳେ ସମସ୍ତ ନେତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ବିଜେଡିର ଅନ୍ଦର ମହଲରେ ବି ଜଳ ଜଳ ହୋଇ ଦିଶୁଛନ୍ତି ଅସନ୍ତୋଷ। ନେତାଏ ଖୋଲାଖୋଲି ନ କହୁଥିଲେ ବି ଟୁପୁରୁ ଟାପର ହେଉଛନ୍ତି ଏବଂ ସବୁଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ପାଣ୍ଡିଆନଙ୍କ ରାଜନୀତି ଏବେ ବି ଚାଲିଛି। ଖାଲି ସେତିକି ନୁହେଁ, ପିସି ସଭାପତି ଭକ୍ତ ଦାସ ବି ଯାଇଥିଲେ ନବୀନଙ୍କୁ ଦେଖା କରିବାକୁ। ହେଲେ ମୋବାଇଲର ଭିଜୁଆଲ ଦେଖି ଘରକୁ ଫେରିଥିଲେ। ତେବେ କାହିଁକି ନବୀନଙ୍କୁ ଦେଖିପାରିଲେ ନାହିଁ, ଏହାର କାରଣ ଖୋଜୁ ଖୋଜୁ ପାଣ୍ଡିଆନଙ୍କର ଦେଖା ହୋଇଗଲା। ଆଉ କିଛି ମୁହୂର୍ତ୍ତରେ ସବୁ ଜଣାପଡ଼ିଗଲା ଯେ ଭିତରେ ରହି ପାଣ୍ଡିଆନ ସବୁ ଯୋଜନା କରୁଛନ୍ତି। ଯିଏ ବି ଗଲେ ବି କାହାରିକୁ ଭେଟ କରାଇ ଦେଉନାହାନ୍ତି। ତେବେ ଏଠି ପ୍ରଶ୍ନ, କାହିଁକି ନବୀନଙ୍କୁ ପାଣ୍ଡିଆନ ଦମ୍ପତି ଦେଖାଇ ଦେଉନାହାନ୍ତି? ନବୀନ କ'ଣ ଖାଲି ପାଣ୍ଡିଆନ ଦମ୍ପତିଙ୍କର କି? କାହିଁକି ଓଡ଼ିଶା ଲୋକଙ୍କୁ ଲୁଚାଉଛନ୍ତି ଭି.କେ. ପାଣ୍ଡିଆନ? ବିଜେଡି ହାରିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଏହାପରେ ଲୁଚିକି ନବୀନ ନିବାସ ଆସୁଥିଲେ ପାଣ୍ଡିଆନ। କିନ୍ତୁ ଏବେ ପୁରା ଖୁଲମ ଖୁଲା ଆଗକୁ ଆସୁଛନ୍ତି ଆଉ ନବୀନଙ୍କ ପାଖରେ ମହୁମାଛି ପରି ଲାଗିକି ରହୁଛନ୍ତି। 2023 ନଭେମ୍ବର 11ରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ ଭି.କେ. ପାଣ୍ଡିଆନ। ନିର୍ବାଚନ ବିଜେଡିର ବିପର୍ଯ୍ୟୟ ପରେ ଜୁନ୍ 9ରେ ରାଜନୀତିରୁ ସନ୍ନ୍ୟାସ ନେଇ କରିଥିଲେ ଘୋଷଣା। କିନ୍ତୁ ପରେ ଅନେକ ସମୟରେ ନବୀନଙ୍କ ସହ ରାଜ୍ୟ ବାହାରେ ଓ ଭିତରେ ଏକାଠି ଥିବା ଚିତ୍ର ଆସିଥିଲା ସମାନ। ଏବେ ଦଳର ବରିଷ୍ଠ ନେତାଙ୍କୁ ପାଣ୍ଡିଆନଙ୍କ ସାନି ତାଗିଦ ପରେ ପ୍ରଶ୍ନ, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣିବା କ'ଣ ବିଜେଡି ନେତାଙ୍କର ଅଧିକାର ନୁହେଁ କି? ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।